ଗାଁ ଗାଁରେ ମହିଳାଙ୍କର ଏସ୍ଏଚ୍ଜି ଗ୍ରୁପକୁ ବହୁ ପ୍ରକାରର ସହାୟତା ମିଳିବା ଏବେ ନିର୍ବାଚନୀ ରାଜନୀତିକୁ ସରଗରମ କରିଛି। ଏମାନେ ସେହି ମହିଳା, ଦର୍ଶକ ବନ୍ଧୁ, ଯେଉଁ ମହିଳାଙ୍କର ଭୋଟ ବ୍ୟାଙ୍କ ନବୀନ ପଟ୍ଟନାୟକଙ୍କୁ କ୍ଷମତାକୁ ଆଣିବାରେ ବର୍ଷ ପରେ ବର୍ଷ ସହାୟକ ହେଉଛି ବୋଲି ରାଜନୈତିକ ବିଶ୍ଳେଷକମାନେ କହନ୍ତି। 2019 ନିର୍ବାଚନରେ ଏହି ମିଶନ ଶକ୍ତିର ଜଣେ ସାଧାରଣ ମହିଳା ପ୍ରମିଳା ବିଷୋୟୀଙ୍କୁ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସେ ନିର୍ବାଚିତ ହୋଇ ପାର୍ଲାମେଣ୍ଟକୁ ଯାଇଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀରୁ ବହୁ ମହିଳା ପଞ୍ଚାୟତ ଆଉ ପୌର ନିର୍ବାଚନରେ ବିଜୟୀ ହୋଇ ଏବେ କାମ କରୁଛନ୍ତି। ଆଗକୁ ଏମାନଙ୍କ ଭିତରୁ ଅନେକ ବିଜୟୀ ହୋଇ ବିଧାନସଭାକୁ ଯାଇପାରନ୍ତି ବୋଲି ଧାରଣା ସୃଷ୍ଟି ହୋଇଛି। ଓଡ଼ିଶା ସରକାର ବିଭିନ୍ନ ପର୍ଯ୍ୟାୟରେ ଏସ୍ଏଚ୍ଜି ମହିଳାଙ୍କୁ ନେଇ ଗୋଟିଏ ପରେ ଗୋଟିଏ ବଡ଼ ଘୋଷଣା କରିଚାଲିଛନ୍ତି, ଯାହା ଆଗୁଆ ନିର୍ବାଚନର ସୂଚନା ଦେଉଛି, ଦର୍ଶକ ବନ୍ଧୁ। ଆଉ ଟଙ୍କିକିଆ ଚାଉଳ ଭଳି ଏସ୍ଏଚ୍ଜି ମହିଳାଙ୍କୁ କେନ୍ଦ୍ର ନା ରାଜ୍ୟ କିଏ ଅଧିକ ସହାୟତା ଦେଉଛି, ତାକୁ ନେଇ ବଡ଼ ଧରଣର ବିବାଦ ଆରମ୍ଭ ହୋଇଛି। ମିଶନ ଶକ୍ତି ଗ୍ରୁପକୁ ସୁଧ ଛାଡ଼ ପ୍ରସଙ୍ଗକୁ ନେଇ ତେଜିଛି ରାଜନୀତି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସୁଧ ଛାଡ଼ ପଛରେ କାହାର ଅବଦାନ କେତେ, କେନ୍ଦ୍ର ସରକାରଙ୍କର ଅବଦାନ କେତେ ଆଉ ରାଜ୍ୟ ସରକାରଙ୍କର ଅବଦାନ କେତେ? ରାଜ୍ୟ ସରକାର ଏସ୍ଏଚ୍ଜି ଗ୍ରୁପକୁ 125 କୋଟି ଟଙ୍କାର ସୁଧ ରିହାତି ଛାଡ଼ ଘୋଷଣା କରିବା ପରେ ହିସାବ ଦେଇଛି ବିଜେପି। ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି କୁହାଯାଇଛି, ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନାରେ ଜାତୀୟ ଗ୍ରାମୀଣ ଆଜୀବିକା ମିଶନରେ ସ୍ୱୟଂ ସହାୟତା ଗୋଷ୍ଠୀଗୁଡ଼ିକୁ ନାବାର୍ଡ ମାଧ୍ୟମରେ କେନ୍ଦ୍ର ସରକାର ଋଣ ଦେଉଛନ୍ତି। ଋଣ ଉପରେ ସୁଧ ରାଶିର ପରିମାଣ ହେଉଛି 7%, ଯାହା କେନ୍ଦ୍ର ସରକାର ଦେଉଛନ୍ତି। 4% ଦେଉଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଛାଡ଼ ହୋଇଥିବା 125 କୋଟି ଟଙ୍କା କେନ୍ଦ୍ର 88 କୋଟି ଟଙ୍କା ଭରଣା କରିଛି। ରାଜ୍ୟ ସରକାର ମାତ୍ର 37 କୋଟି ଟଙ୍କା ଦେଇଛନ୍ତି। ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛି ଶାସକ ଦଳ। ବିଜେପିର ଅଭିଯୋଗର ଜବାବ ରଖି ବିଜେଡି କହିଛି, ଯେଉଁମାନେ କାମ କରି ନପାରନ୍ତି ସେମାନେ ଏମିତି ଅଭିଯୋଗ ଆଣନ୍ତି। ବିଜେଡି କାମରେ ବିଶ୍ୱାସ କରେ, ଯେଉଁଥିପାଇଁ ବିଜେଡିକୁ ଜନସାଧାରଣ ଆଶୀର୍ବାଦ କରି ଆସୁଛନ୍ତି। ଗତ କିଛି ବର୍ଷ ହେଲା ରାଜ୍ୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଆସୁଛି ମହିଳା ଭୋଟ। ପ୍ରତି ନିର୍ବାଚନରେ ମହିଳା ଭୋଟ ହାର ବଢ଼ିବାରେ ଲାଗିଛି। ପୂର୍ବରୁ ଯେତିକି ମହିଳା ଭୋଟ ଦେବା ପାଇଁ ଯାଉଥିଲେ, ଏବେ ତାଠାରୁ ଯଥେଷ୍ଟ ଅଧିକ ମହିଳା ଭୋଟ ଦେବା ପାଇଁ ଯାଉଛନ୍ତି। ରିପୋର୍ଟ ଅନୁସାରେ 2000 ମସିହା ପରଠାରୁ ଏହି ହାର ଅଧିକ ହୋଇଛି। ଏବେ ଯେତିକି ପୁରୁଷ ଭୋଟ ଦେଉଛନ୍ତି, ପ୍ରାୟ ସେତିକି ସଂଖ୍ୟାରେ ମହିଳା ଭୋଟ ଦେଉଛନ୍ତି। ଆଉ ନିର୍ଣ୍ଣାୟକ ହେଉଛି ମହିଳା ଭୋଟ। ମହିଳା ଭୋଟ ଯେଉଁ ଦଳକୁ ଯାଉଛି, ସେଇ ଦଳ ବିଜୟୀ ହେବା ସହ ସରକାର ଗଢ଼ୁଛି ବୋଲି କୁହାଯାଉଛି। ଆଉ ଏହାର ମୁଖ୍ୟ ମାଧ୍ୟମ ସାଜିଛି ମିଶନ ଶକ୍ତି ଗ୍ରୁପ ବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ନିକଟରେ ଶେଷ ହୋଇଥିବା ଧାମନଗର ଆଉ ପଦ୍ମପୁର ଉପନିର୍ବାଚନ ହେଉ କି ପଞ୍ଚାୟତ ଆଉ ପୌର ନିର୍ବାଚନ କିମ୍ବା 2019 ସାଧାରଣ ନିର୍ବାଚନ, ସବୁ ନିର୍ବାଚନରେ ସେମାନଙ୍କର ଭୂମିକା ବାରି ହୋଇପଡ଼ୁଛି। ତେଣୁ ସବୁ ଦଳର ଫୋକସରେ ମହିଳା ଭୋଟ ରହିଛି। ବିଜେଡ଼ି ଆଉ ବିଜେପି ମଧ୍ୟରେ ମହିଳା ଭୋଟରଙ୍କୁ ନେଇ ପରସ୍ପର ବିରୁଦ୍ଧରେ ସମାଲୋଚନା ଚାଲିଛି ଏବଂ ନିଜ ଆଡ଼କୁ ଏହି ମହିଳା ଭୋଟ ନେବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ତଥ୍ୟ ଅନୁସାରେ ରାଜ୍ୟରେ 6.5 ଲକ୍ଷ ମିଶନ ଶକ୍ତି ଗ୍ରୁପ ରହିଛି, ଯେଉଁଥିରେ ସଦସ୍ୟ ଅଛନ୍ତି 70 ଲକ୍ଷ ମହିଳା, ଯେଉଁମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ନିଜ ପରିବାରର ଆର୍ଥିକ ସ୍ଥିତିକୁ ମଜବୁତ କରିଛନ୍ତି। ମହିଳା ସ୍ୱୟଂ ସହାୟତା ଗୋଷ୍ଠୀକୁ ଆହୁରି ମଜବୁତ କରିବା ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ଯୋଜନା ମାଧ୍ୟମରେ ବିଭିନ୍ନ ସହଯୋଗ କରୁଛନ୍ତି। ସେହି କ୍ରମରେ ମିଶନ ଶକ୍ତି ଗ୍ରୁପକୁ ଅଧିକ ଗତିଶୀଳ କରିବା ପାଇଁ 30ଟି ଜିଲ୍ଲାର 2.5 ଲକ୍ଷ ମିଶନ ଶକ୍ତି ଗୋଷ୍ଠୀର ବ୍ୟାଙ୍କ ଖାତାରେ 125 କୋଟି ଟଙ୍କାର ସୁଧ ରିହାତି ଜମା କରାଯାଇଛି ବୋଲି ଗତକାଲି ରାଜ୍ୟ ସରକାର ସୂଚନା ଦେଇଥିଲେ। ଲୋକସଭା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ପାଞ୍ଚଟି ଗୋଷ୍ଠୀକୁ ଚେକ୍ ପ୍ରଦାନ କରି ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କର ଏଭଳି ଶ୍ରେୟ ନେବାକୁ ସହଜରେ ଗ୍ରହଣ କରିପାରିନି ବିଜେପି, ଯାହାକୁ ନେଇ ରାଜନୀତି ଆରମ୍ଭ ହୋଇଛି। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ମହିଳା ଭୋଟ ପାଇଁ ଏକ ବଡ଼ ଧରଣର କସରତ ଆରମ୍ଭ ହୋଇଛି। ଆଉ ମୂଳ ପ୍ରଶ୍ନ ହେଉଛି, ଏଇ ଏସ୍ଏଚ୍ଜି ମିଶନ ଶକ୍ତି, ଏହା ପଛରେ କେଉଁ ସରକାର, କେନ୍ଦ୍ର ନା ରାଜ୍ୟ, କିଏ ସହାୟତା ପ୍ରଦାନ କରୁଛନ୍ତି, ଯାହାକୁ ନେଇ ବିତର୍କ ସୃଷ୍ଟି ହୋଇଛି। ମ୍ୟାଡ଼ାମ ସ୍ମୃତି ପଟ୍ଟନାୟକ ଏବଂ ତୁମ୍ବନାଥ ପଣ୍ଡା, ସ୍ମୃତି ବାବୁ, ସରି, ମ୍ୟାଡ଼ାମ ସ୍ମୃତି ପଟ୍ଟନାୟକ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ଅଭିଯୋଗର ହେତୁ କ'ଣ? ମିଶନ ଶକ୍ତି ତ ଆଜି ହେଇନି, ବହୁତ ଦିନରୁ ଚାଲିଛି। ଏତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାର୍ଟି କିଛି କହୁନଥିଲା, ହଠାତ୍ କହିବା ଆରମ୍ଭ କଲା କ'ଣ ପାଇଁ? ଶୁଣିପାରୁଛନ୍ତି ମ୍ୟାଡ଼ାମ?
ଶୁଣାଯାଉନି ପରା ମନୋରଞ୍ଜନ ଭାଇଙ୍କର କଥା।
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା, ଆଜି ଯେଉଁ ଅଭିଯୋଗ ହେଉଛି ଯେ ଟଙ୍କା ସବୁ କେନ୍ଦ୍ର ସରକାର ଦେଉଛନ୍ତି ଆଉ ଆପଣ କେବଳ ଗୋଟିଏ ପରେ ଗୋଟିଏ ଘୋଷଣା କରୁଛନ୍ତି, ପ୍ରକୃତରେ ସତଟା କ'ଣ?
ଦେଖନ୍ତୁ, ଓଡ଼ିଶାରେ ଲୋକେ କଥାବାର୍ତ୍ତା କରୁଛନ୍ତି ଯେ ନିର୍ବାଚନ ବର୍ଷ ଆସିଗଲା ବୋଲିକି ବିଜେପି, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଅନେକ କଥା ଗପୁଛନ୍ତି। ସତ୍ୟତା କ'ଣ ଜନସାଧାରଣ ନିଶ୍ଚିତ ଭାବେ ଉପଲବ୍ଧି କରିଛନ୍ତି ଗଲା 22 ବର୍ଷ ଧରି। ଏବଂ ବିଶେଷ କରି ମିଶନ ଶକ୍ତି ଯେଉଁ ବାବଦରେ ବର୍ତ୍ତମାନ ଅଭିଯୋଗ ଉଠେଇଛନ୍ତି ଓଡ଼ିଶା ବିଜେପି, ସେ ବାବଦରେ ହାସ୍ୟାସ୍ପଦ କଥା। ଲୋକଙ୍କ ପାଖରେ ଯେଉଁଭଳି ଭାବେ ସେମାନେ ବର୍ତ୍ତମାନ ଉପହାସିତ ହେବାକୁ ଯାଉଛନ୍ତି ଏ ଅଭିଯୋଗ ଉଠେଇକି, କାହିଁକି ନା ଓଡ଼ିଶାବାସୀ ଦେଖି ଆସିଛନ୍ତି ମହିଳାମାନଙ୍କୁ ସଶକ୍ତ କରିବାରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅବଦାନ କ'ଣ।
ନାଇଁ, ଟଙ୍କାଟା ପ୍ରକୃତରେ କିଏ ଦଉଛି?
ରାଜ୍ୟ ସରକାର ଦେଉଛନ୍ତି ଅନଡାଉଟେଡଲି।
ନାବାର୍ଡ ମାଧ୍ୟମରେ କେନ୍ଦ୍ର ସରକାର ଟଙ୍କା ଦଉନାହାନ୍ତି?
ଆଜ୍ଞା ଶୁଣନ୍ତୁ, ବ୍ୟାଙ୍କ ସେମିତି ଦେଖିଲେ ଆପଣ ଯଦି କହିବେ ବ୍ୟାଙ୍କ ସବୁଯାକ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କେନ୍ଦ୍ର ସରକାରଙ୍କର, ସବୁଯାକ ନାବାର୍ଡ ବି କେନ୍ଦ୍ର ସରକାରଙ୍କର। ଆପଣଙ୍କର ଏସବୁ ଯୋଜନା, ମିଶନ ଶକ୍ତି ଯୋଜନାକୁ ରେପ୍ଲିକେଟ୍ କରିକି କେନ୍ଦ୍ର ସରକାର ଅନେକ ଗୁଡ଼ିଏ ରାଜ୍ୟରେ, ବିଜେପି ଶାସିତ ରାଜ୍ୟରେ ସେମାନେ ରେପ୍ଲିକେଟ୍ କରୁଛନ୍ତି। ଏ ଟଙ୍କାଟା ସେମାନେ ଦେଉଛନ୍ତି ବୋଲି ଯଦି ବାହାବା ନେବେ ସେମାନେ କୁହନ୍ତୁ, କିଛି ଅସୁବିଧା ନାହିଁ।
No, ଆପଣ ଟିକେ ବୁଝେଇ ଦଉନାହାନ୍ତି ଯେ 37 କୋଟି ଟଙ୍କା ଆପଣ ଦଉଛନ୍ତି, 88 କୋଟି ଟଙ୍କା କେନ୍ଦ୍ର ସରକାର ଦଉଛନ୍ତି, ଏହା ଠିକ ନା ଭୁଲ?
କିନ୍ତୁ ଲୋକ ବିଶ୍ୱାସ ଆଜ୍ଞା। ନାଇଁ, ଏଇ ହିସାବ ଯଦି ଆପଣ ଦେଖିବେ, ଆପଣ ଦୟାକରି ଭାରତୀୟ ଜନତା ପାର୍ଟିକୁ କୁହନ୍ତୁ ଓଡ଼ିଶା ରାଜ୍ୟରୁ କ'ଣ ନେଉଛନ୍ତି, କ'ଣ ଦଉଛନ୍ତି, ସବୁ ଯାକ ତାଲିକା ଦେବେ।
No, no, ଏ ହିସାବ ଠିକ ଅଛି କି ନାହିଁ, ତାପରେ ପୁଣି ଆମେ ଯିବା।
ନାଇଁ। ନାଇଁ, ଏଇ ହିସାବ କୁଆଡ଼େ ଠିକ ଆସିବ ଆଜ୍ଞା? ତାହେଲେ ଆଜି ପର୍ଯ୍ୟନ୍ତ କ'ଣ କରୁଥିଲେ ସେମାନେ, ଏବେ କାହିଁ ପାଟି ଖୋଲୁଛନ୍ତି?
ନା, ଏବେ ପାଟି କରନ୍ତୁ, ଆମେ ତାଙ୍କୁ ସେ କଥା ଆପଣ ପ୍ରଶ୍ନ କରିପାରନ୍ତି।
ନାଇଁ, ନିଶ୍ଚିତ।
କିନ୍ତୁ ସେମାନେ ଯୋଉ କ୍ଲେମ କରୁଛନ୍ତି ଯେ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାର ମା ମାନଙ୍କୁ ଗାଁ ଗାଁରେ ଯୋଉ ଏସ୍ଏଚଜି ଗ୍ରୁପ ଖୋଲାଯାଇଛି, ସେଥିପାଇଁ ଯୋଉ ଟଙ୍କା ଆସୁଛି ତାର ସିଂହଭାଗ ଟଙ୍କା ନରେନ୍ଦ୍ର ମୋଦି ଦଉଛନ୍ତି, ଏ ହଉଛି ନିର୍ବାଚନୀ ପ୍ରଚାର, ଏ ହଉଛି ଅଭିଯୋଗ। ଏହା ସତ ନା ମିଛ?
ନାଇଁ, ଏଇଟା ସତ୍ୟ ନୁହଁ। ଏଇଥିପାଇଁ ସତ୍ୟ ନୁହଁ ମୁଁ କହିବି, ଏମାନେ ଆଜି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଦେଲା, ନାବାର୍ଡ ଦେଲା ବୋଲିକି ଗୋଟେ ସେଇ ଆଧାରରେ ଯଦି କହିବେ କେନ୍ଦ୍ର ସରକାର ଦେଉଛନ୍ତି, କେନ୍ଦ୍ର ସରକାରଙ୍କର ଯେଉଁ ଦାୟିତ୍ୱ ସେମାନେ ପ୍ରତ୍ୟେକ ଜିନିଷରେ ଆପଣ ପରା ଦେଖିଲେ ଆଜ୍ଞା, ଯେଉଁ ହିସାବରେ ରାଜ୍ୟ କେନ୍ଦ୍ରର ସେଇ ଯେଉଁ ଭାଗ ଦେବା କଥା ସେୟାରଟା ଅନେକ କ୍ଷେତ୍ରରେ ଦେଇନାହାନ୍ତି ସେମାନେ କେତେ କେତେ।
ତ ଭିନ୍ନ କଥା, 37 କୋଟି ଆଉ 88 କୋଟିର ଯୋଉ ହିସାବ ଅଛି, ସେ ହିସାବ ଠିକ ନା ଭୁଲ?
ନାଇଁ, ସେ ତଥ୍ୟ ନାଇଁ, ସେ ତଥ୍ୟ ବି ଠିକ ନୁହଁ ସମ୍ପୂର୍ଣ୍ଣ ରୂପେ। ସେମାନେ କେନ୍ଦ୍ର ସରକାରଙ୍କର ମହିଳା ସଶକ୍ତିକରଣ ଦିଗରେ ଆମଠୁ ଶିଖିଛନ୍ତି ଆଜ୍ଞା ସେମାନେ।
ଶିଖିଥାଇ ପାରନ୍ତି, ଟଙ୍କା ଦଉଛନ୍ତି କି?
ନାଇଁ, ଟଙ୍କା ଦେବା ହିସାବଟା ଯଦି ଦେବେ ସେମାନେ ଦେଖିବେ, ଆଣିବେ, ଆମେ ତଥ୍ୟ ଅନୁସନ୍ଧାନ କରିବା କେତେ ଦେଉଛନ୍ତି ସେମାନେ ଆୱାର୍ଡ ଜରିଆରେ।
ଓକେ ମ୍ୟାଡାମ ସ୍ମୃତି ପଟ୍ଟନାୟକ।
କିନ୍ତୁ କେନ୍ଦ୍ର ସରକାରଙ୍କ କେନ୍ଦ୍ର ସରକାର ଦୟା କରୁନାହାନ୍ତି କିଛି।
ଓକେ, ଭିନ୍ନ କଥା। ମ୍ୟାଡାମ ସ୍ମୃତି ପଟ୍ଟନାୟକ, ଆପଣ ଏ ତଥ୍ୟ ଯାହା କହୁଛନ୍ତି ଦାୟିତ୍ୱର ସହିତ କହୁଛନ୍ତି ନା ରାଜନୈତିକ ଉଦ୍ଦେଶ୍ୟ ରଖି କହୁଛନ୍ତି?
ବଡ଼ ହାସ୍ୟାସ୍ପଦ କଥା ଆଜ୍ଞା। ଏଠି ବିଜେଡିର ମୁଖପାତ୍ର ଯେଉଁ କଥା କହୁଛନ୍ତି ଯେ ଏସ୍ଏସ୍ଜି ଆମେ ତାଙ୍କଠୁ ଶିଖିଛୁ, ଇଏ ଆମକୁ ହସ ଲାଗୁଛି ଆଜ୍ଞା। କାହିଁକି ନା ୟାକୁ ତିଆରି କରିବା, ଆର କନସେପ୍ଟ, ଆର ଫ୍ୟୁଚର ପ୍ଲାନିଂ, ଆର ଷ୍ଟେପିଂ, ଆକୁ ଆମେ ଯୋଜନାବଦ୍ଧ ଭାବରେ ଯେତେବେଳେ ତିଆରି କରୁଛୁ, ଆଜି ଯେତେବେଳେ ସତ୍ୟ ସାମ୍ନାକୁ ଆସୁଛି, ମୁଁ ଆପଣଙ୍କୁ ପଦମପୁର ନିର୍ବାଚନ ବେଳର କଥା ମନେ ପକେଇ ଦେଉଛି। ଯେଉଁ କଥା କାଲି ଯେତେବେଳେ ଲଞ୍ଚିଂ ପ୍ରୋଗ୍ରାମରେ ସୁଜାତା କାର୍ତ୍ତିକେୟନ କହୁଛନ୍ତି ଯେ ଯେଉଁ ପଇସା ଆପଣଙ୍କୁ ଏପ୍ରିଲ ମାସରୁ ସାଙ୍କସନ ହେଇଥିଲା, ଯାହା ପୂର୍ବରୁ 3 ଲକ୍ଷ ଟଙ୍କା ଥିଲା, ତାକୁ କେନ୍ଦ୍ରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଋଣ ରାଶି, ସହାୟତା ରାଶି ଯୋଗାଇ ଦିଆଗଲା। ସେଇଟା ଏପ୍ରିଲ ମାସରୁ ଡିକ୍ଲେୟାର ହେଇଥିଲା। ତାକୁ କାହିଁକି ରାଜ୍ୟ ସରକାର ଚାପିକି ରଖିଥିଲେ? ଠିକ ପଦମପୁର ନିର୍ବାଚନ ସମୟରେ ତାକୁ ନିର୍ବାଚନୀ ଇସ୍ତାହାର ଭଳି ତାକୁ ବ୍ୟବହାର କଲେ। ଆଜି ଯେଉଁ କଥା ସେ କହୁଛନ୍ତି ଯେ ସତ ସାମ୍ନାକୁ ଆସିବନି, ସତ ଆସିବନି କେମିତି? 88 କୋଟି ଟଙ୍କା ଇଏ କେନ୍ଦ୍ରର ପଇସା। କେନ୍ଦ୍ର ତୁମକୁ କୋଉ କୋଉ ଜାଗାରେ ତୁମ ପଇସାକୁ ଅଟକେଇଛି? କେଉଁ ଜାଗାରେ ତୁମେ ଅଟକି ଯାଇଛ? ଫେଡେରାଲ ଷ୍ଟ୍ରକ୍ଚରରେ ତୁମେ କଥା କହୁଛ ଯେ ଆମେ ଫେଡେରାଲ ଷ୍ଟ୍ରକ୍ଚରରେ ବିଶ୍ୱାସ ରଖୁଛୁ, ଆମେ ଫେଡେରାଲି ପଇସା କେନ୍ଦ୍ର ରାଜ୍ୟରୁ କେନ୍ଦ୍ରକୁ ଯାଉଛି, ତାପରେ ପଇସା ଆସୁଛି, ଇଏ ସବୁ ଠିକ ଅଛି। କିନ୍ତୁ କୋଉଠି ତୁମେ କେନ୍ଦ୍ର କହିଛି ଯେ ଆମେ ଯୋଉ ପଇସା ଦେଉଛୁ ତାକୁ ତୁମେ ସାର୍ବଜନୀନ କରିବନି, ସାଧାରଣ ଜନତା ଜାଣିବେନି, ମହିଳାଟେ ଜାଣିବନି, କିନ୍ତୁ ତୁମେ ତୁମ ଛବି, ତୁମ ଫଟୋ ଲଗେଇ, ତୁମର ସବୁଜ ପତାକା ତଳେ ଠିଆ କରି ବିଜୁ ଜନତା ଦଳର ଏଜେଣ୍ଟ ଭଳି ତୁମେ ଟଙ୍କାକୁ ବାଣ୍ଟିବ ଏବଂ ଯିଏ ବିଜୁ ଜନତା ଦଳର ସଦସ୍ୟ ହବ ସିଏ ହିଁ ହବ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ।
ମ୍ୟାଡାମ, ଏ କଥା ଆପଣ ତ କେବେ ଆଗରୁ କହିନଥିଲେ।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। 70 ଲକ୍ଷ ମହିଳା 70 ଲକ୍ଷ ମହିଳା 70 ଲକ୍ଷ
2014 ନିର୍ବାଚନ, 2009 ନିର୍ବାଚନ, 2021, 2023, 24 ବେଳକୁ ଆଉ ଥରେ ପୁଣି ନିର୍ବାଚନ ହେବାକୁ ବସିଲାଣି। ହଠାତ୍ କଣ ଆପଣ କହିବା ଆରମ୍ଭ କଲେଣି ଯେ ଆମେ ବିଜେପି ଟଙ୍କା ଦଉଛି ଆଉ ସେଇଥିରେ ମିଶନ ଶକ୍ତି ଚାଲିଛି?
ମନୋରଞ୍ଜନ ବାବୁ,
ଆଜି ପର୍ଯ୍ୟନ୍ତ କୋଉଠି ଥିଲେ ଆପଣ? କାହିଁ କହୁନଥିଲେ?
ମନୋରଞ୍ଜନ ବାବୁ ଶୁଣନ୍ତୁ, ଆପଣ କହିଲା ବେଳେ ଏଠି ଗୋଟେ କଥା କହିଲେ ଯେ 2000 ମସିହା ପରଠାରୁ ମହିଳାଙ୍କର ଭୋଟର ହାର ବଢିଛି। କାହିଁ ବଢିଛି? 2001ରେ ହିଁ ଆମେ ଗଠନ କରିଥିଲୁ ଆକୁ, ଏବଂ 2014ରୁ ମହିଳାଙ୍କର ଯେତେବେଳେ ଜନଧନ ଆକାଉଣ୍ଟ ଖାତା ଖୋଲାଗଲା, ମହିଳା ଦିନେ ବ୍ୟାଙ୍କ ଦ୍ୱାର ପର୍ଯ୍ୟନ୍ତ ଯାଇପାରୁନଥିଲେ। ଆଜି ଯୋଉ ଆପଣଙ୍କର ଟ୍ରାଞ୍ଜାକ୍ସନ, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ସିଷ୍ଟମ କରିଦେଲେ ମୋଦି, ଆପଣ ଯିବା ଦରକାର ନାହିଁ ବ୍ୟାଙ୍କକୁ, ବ୍ୟାଙ୍କ ଆପଣଙ୍କ ପାଖରେ ଆସିବ, ଖାତାକୁ ଅଟୋମେଟିକାଲି ପଇସା ଯିବ।
ନା, ମିଶନ ଶକ୍ତି କଥା ମୁଁ କହୁଛି।
ଇଏ ବ୍ୟବସ୍ଥାରେ ଆଜି ମହିଳାଙ୍କର ଆତ୍ମବିଶ୍ୱାସ ବଢିଛି ମୋଦିଙ୍କ ପାଖରେ ଏବଂ ଯେଉଁ
ମିଶନ ଶକ୍ତିକୁ କୋଉଦିନ ଆପଣ ଗୋଟେ ରାଜନୈତିକ ପ୍ରସଙ୍ଗ କରିଥିଲେ? 2009 ଇଲେକ୍ସନ, 2014 ଇଲେକ୍ସନ, 2019 ଇଲେକ୍ସନ, କୋଉଦିନ ତ ଗୋଟିଏ ଥର ଆପଣ କହିନାହାନ୍ତି ମିଶନ ଶକ୍ତି ପାଇଁ ଆମେ ଟଙ୍କା ଦଉଛୁ ବୋଲି।
ଆଜ୍ଞା, ମିଶନ ଶକ୍ତି
ଆଉ ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକ ଟଙ୍କା ଦଉଛନ୍ତି, ଆମେ ତାଙ୍କୁ ଭୋଟ ଦବୁ।
କସ୍ମିନ କାଳେ ଆମେ ୟାକୁ ରାଜନୈତିକରଣ କରିବା ପାଇଁ ଚାହୁଁନଥିଲୁ, କିନ୍ତୁ ବିଜୁ ଜନତା ଦଳର ଯେଉଁ ଦୋମୁହାଁ ନୀତି, ଯେଉଁ ଆପଣଙ୍କର ଚୋର ପ୍ରକୃତି, ଯେଉଁ ଦଲାଲି ନୀତି ଯୋଗୁଁ ଆଜି ଆମେ ବାଧ୍ୟ ହେଇଛୁ। ଆଜି ସାଧାରଣ ଜନତାଙ୍କ ଆଗରେ ଆଜି ଗଣମାଧ୍ୟମ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛୁ, କାରଣ ଆମେ ସମସ୍ତେ ଜାଣୁ ଗଣମାଧ୍ୟମକୁ ସବୁ ବୁଦ୍ଧିଜୀବୀ ଦେଖନ୍ତି ବସିକିନା। ଆଜି ବୁଦ୍ଧିଜୀବୀ ବୁଝିବା ସମୟ ଆସିଛି ଯେ ଏ ପଇସାରେ କେନ୍ଦ୍ର ଆଉ ରାଜ୍ୟର କ'ଣ ଅନୁଦାନ ରହୁଛି। 125 କୋଟି ତୁମେ ସିଧା ସିଧା କହିବ ଯେ ଆମେ ଦଉଛୁ, ନବୀନ ବାବୁ ଦଉଛନ୍ତି, ଯୋଉଠି 88 କୋଟି କେନ୍ଦ୍ର ଦେବ, ମୋଦି ଦେବେ, ତୁମେ ଥରେ ବି ସେ ଲୋକକୁ ଧନ୍ୟବାଦ ଦବନି। 37 କୋଟିରେ ତୁମେ ଟେକି ଦଉଛ ଏତେ ଉପରକୁ ଯେ ଲୋକ ଭାବିବେ ଯେ ତୁମେ ହିଁ ସବୁ କରୁଛ। ଆମେ ମୁହଁ ଖୋଲିବୁନୁ ଆଜ୍ଞା। ଆମ ଘରର ସମ୍ମାନ, ଆମ ଘରର କାମ ପାଇଁ, ଆମ କରିଥିବା ଇତିହାସକୁ ଆମେ ଯଦି ମନେ ପକେଇବୁ, ତାହେଲେ ଆମକୁ କିଏ ମନେ ରଖିବ? ଆମ ଦାୟିତ୍ୱ ଆମେ କରୁଛୁ। ଆମେ ଏ କଥାକୁ ଏଇ ନିର୍ବାଚନର ଯୋଉ ଏ ପ୍ରକ୍ରିୟା ଆରମ୍ଭ କରିଛି ବିଜୁ ଜନତା ଦଳ, ଇଏ 2024 ପାଇଁକା, 2024 ପାଇଁ ଯୋଉ ପ୍ରଥମ ପଥର ପକେଇକିନା ନିଅଁ ଖୋଳିବାକୁ ଚିନ୍ତା କରିଛନ୍ତି, ଇଏ ନିଅଁରେ ଆମେ ଏଇଠୁ ପ୍ରତିହତ କରିକିନା ଆମେ ଆରମ୍ଭ କରୁଛୁ ଯାତ୍ରା।
ଶ୍ରୀଯୁକ୍ତ ପଣ୍ଡା। ଓକେ, ଏ ଯାତ୍ରାରେ କ'ଣ କରିବେ ଆପଣ?
ଇଏ ଯୋଜନା କେନ୍ଦ୍ରର ଯୋଜନା। ଇଏ ଯୋଜନାକୁ ସକାରାତ୍ମକ ରୂପ ଦେବା ଏବଂ ଭାରତ କ'ଣ ସାରା ଓଡ଼ିଶାରେ ରହୁଥିବା ମହିଳା ସମସ୍ତଙ୍କର ଯେତେବେଳେ ସଶକ୍ତିକରଣ ହେବ, ମହିଳା ସ୍ୱାବଲମ୍ବୀ ହେବ, ସେତେବେଳେ ଗୋଟେ ସୁଦୃଢ଼ ସମାଜ ହେବ, ଗୋଟେ ସୁଦୃଢ଼ ଦେଶ ହେବ ବୋଲି ଇଏ ଯେଉଁ ଆମର ବିଚାର ଅଛି, ଯେଉଁ ବିଚାରକୁ ଆଧାର କରିକିନା ଆମେ ପଇସା ଦଉଛୁ କେନ୍ଦ୍ରରୁ, ଏ କଥାକୁ ନେଇକିନା ଆମେ ଯିବୁ ତଳକୁ ଏବଂ କେତେ ପଇସା ଆମେ କୋଉ କୋଉ ଗ୍ରାଉଣ୍ଡରେ ଦେଇଛୁ ଦେଖନ୍ତୁ ଆଜ୍ଞା। ଇଏ ସିଷ୍ଟମ ଆପଣଙ୍କର ଗୋଟେ 5 କମ୍ପୋନେଣ୍ଟର ସିଷ୍ଟମ ଅଟେ। ଇଏ ସିଷ୍ଟମରେ ଆମେ ଲୋକଙ୍କୁ ଲୋନ୍ ଦଉଛୁ, ମହିଳାଙ୍କ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଲୋନ୍ ଦଉଛୁ, ରିଭଲଭିଂ ଫଣ୍ଡ ଦଉଛୁ, କମ୍ୟୁନିଟି ଇନଭେଷ୍ଟ ଆପଣଙ୍କ ଇନଭେଷ୍ଟମେଣ୍ଟ କରୁଛୁ ଏବଂ ମିଶନ ଶକ୍ତିର ଘର ପାଇଁ ମଧ୍ୟ ପଇସା କେନ୍ଦ୍ର ଦଉଛି। ଆଜି ସିଆରପିର ଦରମା ବି କେନ୍ଦ୍ର ଦଉଛି। ଅଙ୍ଗନବାଡି ସେଣ୍ଟରରେ ଥିବା ଅଙ୍ଗନବାଡି ଦିଦିର ଯିଏ ଗୋଷ୍ଠୀ ଗଠନ କରିବ ତାକୁ 500 ଟଙ୍କା ଲେଖେ ତାକୁ ଦରମା ଦିଆଯାଉଛି ଏବଂ ସହାୟିକା ଭାବରେ ଯିଏ ରହୁଛି ସିଏ ମଧ୍ୟ 300 ଟଙ୍କା ନେଉଛି। ଆପଣ ନିଜେ ଚିନ୍ତା କରନ୍ତୁ, ଇଏ ସମସ୍ତ ଯେତେବେଳେ ରାଶି ଆମେ ଦଉଛୁ, ଆମେ କହିବୁନୁ ତ କ'ଣ ଏଠି ଯିଏ ନ କରୁଥିବା ଲୋକ ସେ ଢୋଲ ବାଡ଼େଇବ ଆଉ ଆମେ ଭାରତୀୟ ଜନତା ପାର୍ଟି ଚୁପ୍ ବସିବ?
ଓକେ ଶ୍ରୀଯୁକ୍ତ ପଣ୍ଡା।
ଇଏ କଥାକୁ ଆମେ
ଯେ ପ୍ରକୃତରେ କେନ୍ଦ୍ର ସରକାର ଅଙ୍ଗନବାଡି ଦିଦିଙ୍କୁ ବି ପଇସା ଦଉଛନ୍ତି, ସ୍ୱୟଂ ସହାୟତା ଗୋଷ୍ଠୀକୁ ପଇସା ଦଉଛନ୍ତି, କିନ୍ତୁ କ୍ରେଡିଟ ବିଜେଡି ପାଖକୁ ପଳେଇ ଯାଉଛି।
ଲଢେଇକୁ ଏମାନେ ବିଜୁ ଜନତା ଦଳ ବିଜୁ ଜନତା ଦଳ ନିଜେ ଆଜ୍ଞା, ବିଜୁ ଜନତା ଦଳ
ଦେଖନ୍ତୁ, ପ୍ରଥମ କଥା ହେଲା ମିଶନ ଶକ୍ତି। ମୁଁ ଖାଲି ଟିକେ ସମୟ ଦିଅନ୍ତୁ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଟିକେ ବୁଝିବା ଉଚିତ। 2001 ମସିହା ମାର୍ଚ୍ଚ 8 ତାରିଖରେ ମିଶନ ଶକ୍ତି ପ୍ରୋଗ୍ରାମ କାର୍ଯ୍ୟକ୍ରମ ଓଡ଼ିଶା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲଞ୍ଚ କରିଥିଲେ ଏବଂ ମିଶନ ଶକ୍ତି ମନ୍ତ୍ରଣାଳୟ ଯେଉଁ ଗୋଟେ ଆମ୍ବ୍ରେଲା ସ୍କିମ୍ ହିସାବରେ କେନ୍ଦ୍ର ସରକାର ଲଞ୍ଚ କଲେ କେବେ ନା 13 ଅକ୍ଟୋବର 2021ରେ ଏଇଟା କ୍ୟାବିନେଟ୍ ଆପ୍ରୁଭାଲ କଲା। କିନ୍ତୁ 15 ଅଗଷ୍ଟ 2021ରେ ପ୍ରଧାନମନ୍ତ୍ରୀ ଏଟାକୁ ଲାଲକିଲ୍ଲାରୁ ଘୋଷଣା କରିଥିଲେ ମିଶନ ଶକ୍ତି ବାବଦରେ। ପ୍ରଥମ କଥା ହେଲା, ମିଶନ ଶକ୍ତି ପ୍ରୋଗ୍ରାମ ଏବଂ ମିଶନ ଶକ୍ତି ଅନ୍ୟ ଗୋଟେ ବିଭାଗ ଓଡ଼ିଶାରେ ତିଆରି ହେଲା। ତାକୁ ଅନେକ ବିଜେପି, ଉତ୍ତରପ୍ରଦେଶ ଭଳି ବିଜେପି ଶାସିତ ରାଜ୍ୟ, ସେମାନେ ଆସି ଅନୁଧ୍ୟାନ କରିକି ତାଙ୍କ ରାଜ୍ୟରେ ଲାଗୁ କରିଛନ୍ତି। ଏକ। ଦ୍ୱିତୀୟ କଥା, ଯାହା ସେ କହିଲେ, ଉତ୍ଥାପନ କଲେ, କ'ଣ କ'ଣ ବାକି ରଖିଛନ୍ତି। ପ୍ରଥମେ ମୁଁ ଗୋଟେ ଗୋଟେ ତାଲିକା ଦେଉଛି, ଆପଣ କାଗଜ କଲମ ଧରି ଲେଖନ୍ତୁ। ଓଡ଼ିଶାର ଫୁଡ ସବସିଡି ବାବଦରେ 14,000 କୋଟି ଟଙ୍କା ସମୟ ଅନୁସାରେ ନ ଦେବାରୁ 6,000 କୋଟି ଟଙ୍କା ଋଣର ସୁଧ ଗଣିଛନ୍ତି ଓଡ଼ିଶା ସରକାର, ଖାଦ୍ୟ ସବସିଡି। ଏକ। ଦୁଇ, ଆପଣ 2 ଲକ୍ଷ କୋଟି ଟଙ୍କା ଓଡ଼ିଶାରୁ ରେଳବାଇ କ୍ଷେତ୍ରରେ ନେଉଛନ୍ତି ଏବଂ 2 ଲକ୍ଷ କୋଟି ଟଙ୍କା ନେଇକି ଦେଇଛନ୍ତି କେତେ? ଯାହା ବଜେଟରୀ ଆଲୋକେସନ 10,000 କୋଟି ଟଙ୍କା କରୁଛନ୍ତି, ଇମ୍ପ୍ଲିମେଣ୍ଟେସନ ହେଲା ବେଳକୁ, ସେଟା କାର୍ଯ୍ୟକ୍ଷମ ହେଲା ବେଳକୁ 2,000ରୁ 2,500 କୋଟି ଟଙ୍କା ଆସୁଛି। ତିନି, ମାଇନିଂ କୋଇଲା ରୟାଲିଟି ସେସ୍, କୋଇଲା ରୟାଲିଟି ରିଭିଜନ କରିବା ପାଇଁ ବାରମ୍ବାର କହିବା ସତ୍ତ୍ୱେ ଓଡ଼ିଶାରୁ ଲକ୍ଷ ଲକ୍ଷ କୋଟି ଟଙ୍କା ଆପଣ ନେଉଛନ୍ତି ମାଇନିଂ ସେସ୍ ବାବଦରେ ଏବଂ ତାକୁ ଆପଣ ଓଡ଼ିଶା ରାଜ୍ୟକୁ ଯାହା ଦେବା କଥା, ଓଡ଼ିଶାର ହକ୍, ଦେଉନାହାନ୍ତି। ସର୍ବ ବୃହତ କଥା ହେଲା, ପ୍ରଧାନ କଥା ହେଲା, ଆପଣ ପରା କେନ୍ଦ୍ର ସରକାରଙ୍କର ଆସିବା ପୂର୍ବରୁ, ଆପଣ କେନ୍ଦ୍ରରେ ସରକାର ଗଠନ କରିବା ପୂର୍ବରୁ 90-10କୁ ଛାଡ଼ିକି ବର୍ତ୍ତମାନ 50-50କୁ ଆସିଲେଣି। କେନ୍ଦ୍ର ସରକାର 50 ଭାଗ, ରାଜ୍ୟ ସରକାର 50 ଭାଗ, 60-40, ଆଡମିନିଷ୍ଟ୍ରେଟିଭ କଷ୍ଟ ମିଶାଇଲେ 50-50 ହେଉଛି। ଆପଣ କ'ଣ ଦଉଛନ୍ତି? ରାଜ୍ୟବାସୀଙ୍କ ଟିକସରୁ ଆପଣ ଯାହା ନେଉଛନ୍ତି, ଆପଣ ସେ ରେଲୱେ କ୍ଷେତ୍ରରେ ହଉ, ମାଇନିଂ କ୍ଷେତ୍ରରେ ହଉ, ଆପଣ ଦେବାଟା କେତେ ଦଉଛନ୍ତି?
ରାଜ୍ୟବାସୀଙ୍କ ଟିକସ ନେଉଛନ୍ତି।
ଆପଣ ଯଦି ଏ ସମୟରେ ଯଦି ନିର୍ବାଚନ ବର୍ଷରେ ଉଠେଇବେ, ଅନ୍ୟ ସମୟରେ କାହିଁ କହିପାରୁନାହାନ୍ତି?
ତୁମର ବାବୁ।
ଆପଣ କହିବାର।
ତୁମର ବାବୁ। ତୁମର ବାବୁ, କଥା ହେଉଛି ଯେ ଏଇ ଯେଉଁ କେନ୍ଦ୍ର ସରକାରକୁ ରାଜ୍ୟ, କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ହଡ଼ପ କରୁଛି, ଏସବୁ ଗୋଟେ ବଡ଼ କଥା ଶୁଣାଯାଏ। ଆମେ ଦେଖିଲୁ ଚାଉଳ କ୍ଷେତ୍ରରେ ଯେଉଁ ଟଙ୍କିକିଆ ଚାଉଳରେ କିଏ କେତେ ଟଙ୍କା ଦେଉଛି, କେନ୍ଦ୍ର ସରକାରଙ୍କର ଅଧିକ ସେୟାର ଥିଲା। ଏବେ କେନ୍ଦ୍ର ସରକାର କହିଲେଣି ଆମେ ସବୁଯାକ ଟଙ୍କା ଦେଇଦେବୁ, ଅର୍ଥାତ୍ ଏ ଚାଉଳ ସବୁ ଆମର ହେଇଗଲା।
ନାଇଁ।
ତ ଆପଣ ଭାବୁଛନ୍ତି କି ଯେ ବହୁ ଦିନ ଧରି ଆପଣ ଯେଉଁ ଯେଉଁ ଯୋଜନାକୁ ନେଇ କାମ କରି ଆସୁଛନ୍ତି, ଯାହା ଯେଉଁଥିପାଇଁ ଗୋଟେ ଭୋଟ ବ୍ୟାଙ୍କ ତିଆରି ହେଇଛି, ବିଜୁ ଜନତା ଦଳ ପାଇଁ ଗୋଟିଏ ବଡ଼ ସମର୍ଥକ ଗୋଷ୍ଠୀ ବାହାରିଛନ୍ତି ସବୁ କ୍ଷେତ୍ରରେ, ଏ କଥାକୁ ବର୍ତ୍ତମାନ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଆକୁ ଭିନ୍ନ ବାଟରେ ପରିଚାଳିତ କରୁଛି ଆଉ ଆପଣଙ୍କ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବା ପାଇଁ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହାକୁ ନେଇକରି ଆପଣ ଗର୍ବ କରୁଛନ୍ତି ଯେ ମିଶନ ଶକ୍ତି ହେଉଛି ବିଜୁ ଜନତା ଦଳ ସରକାରର ସବୁଠାରୁ ବଡ଼ ସକ୍ସେସଫୁଲ କାର୍ଯ୍ୟକ୍ରମ, ତା ପଛରେ ବର୍ତ୍ତମାନ ଗୋଟେ ଅଙ୍କୁଶ ଲାଗିବ କି?
ନାଇଁ।
କେନ୍ଦ୍ର ସରକାର ଏ କ୍ଷେତ୍ରରେ ଗୋଟେ ପ୍ରତିବନ୍ଧକ ସାଜିବାର ଆଶଙ୍କା ରହିଛି କି ଆପଣଙ୍କ ଭୋଟ ବ୍ୟାଙ୍କ ପଲିଟିକ୍ସ?
କେବେ ହେଲେ ଏଇଟା ସମ୍ଭବ ହେବନି। ଏଇଥିପାଇଁ ଆପଣ ଦେଖନ୍ତୁ, ଓଡ଼ିଶାବାସୀ ଦେଖୁଛନ୍ତି ଗଲା 22 ବର୍ଷ ଧରିକି ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଭଳି ଭାବେ ମହିଳାଙ୍କୁ ସଶକ୍ତ କରିବା ପାଇଁ। ଆଜି ଆପଣ ଦେଖିଲେ 23ଟା ବିଭାଗରେ ମହିଳାମାନେ ଦାୟିତ୍ୱ ନେଇଛନ୍ତି। ଆଜି ଆପଣ ଘର କୋଣରୁ ବାହାରକୁ ଆସିକି ଏସ୍ଏଚ୍ଜିରୁ ଏସ୍ଏମ୍ଇ ଆଡ଼କୁ ଗଲାଣି କି ଓଡ଼ିଶାରେ ଏବଂ କୋଟିଏ ଟଙ୍କା ବିଜନେସ୍ କରୁଥିବାର ବର୍ତ୍ତମାନ 100ଟି ଏସ୍ଏଚ୍ଜି ଗ୍ରୁପ୍ ଓଡ଼ିଶାରେ କାମ କଲେଣି, ଯେଉଁମାନେ କୋଟିଏ ଟଙ୍କା ବିଜନେସ୍ କରୁଛନ୍ତି। ଆପଣ ଚିନ୍ତା କରିପାରିଥିଲେ ଓଡ଼ିଶା ରାଜ୍ୟରେ ମହିଳାମାନେ ଏତେ ସଶକ୍ତ ହେବେ ଏବଂ ଅନ୍ୟ ରାଜ୍ୟରୁ ଏବଂ ନୀତି ଆୟୋଗ ଏବଂ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଯେଉଁଟା ସ୍ୱୀକୃତି ମିଳୁଛି, ସେଠି ଓଡ଼ିଶା ବିଜେପି ନିର୍ବାଚନ ବର୍ଷରେ ନିର୍ବାଚନକୁ ଆଖି ଆଗରେ ରଖି ପ୍ରତିରୋଧ କରିବ, ପ୍ରତିବାଦ କରିବ, ତାକୁ ଓଡ଼ିଶାବାସୀ ଗ୍ରହଣ କରିବେ? ତାପରେ ଏସବୁ ଗୋଟେ କଥା ଆଜ୍ଞା, ମହିଳାମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଛବି, ସେ ଗ୍ରହଣୀୟତା, ତାକୁ କୋଉଠି ନା କୋଉଠି ଏମାନେ ମଳିନ କରିବା ପାଇଁ ଯେଉଁ ଅପଚେଷ୍ଟା ଆରମ୍ଭ କରିଛନ୍ତି। ନିର୍ବାଚନ ଗଲା 2014 ମସିହା ନିର୍ବାଚନ ପୂର୍ବରୁ କ'ଣ କହିଲେ ଆସି ଆଜ୍ଞା? ଏମାନେ କେବଳ ନିର୍ବାଚନ ବେଳେ ଦେଖାଦେବେ, 365 ଦିନ ଲୋକଙ୍କ ପାଖରେ ରହିବେନି। ପୋଡ଼ା ଟ୍ରାନ୍ସଫରକୁ ବେ ଅଫ୍ ବେଙ୍ଗଲରେ ଫୋପାଡ଼ ବୋଲି କହିଦେଇଥିବା ବିଜେପି ଦଳ ଆଜି ପୁଣି ନିର୍ବାଚନ 24 ମସିହାରେ ଆସୁଛି ବୋଲି ଆଜ୍ଞା, ଲୋକଙ୍କ ଭିତରକୁ ଯେଉଁଭଳିଆ ସାମୂହିକ ଆନ୍ଦୋଳନ କରିକି ବିଜୁ ଜନତା ଦଳ ପଶିଗଲାଣି, ଏମାନେ କିଛି କରିପାରିବେନି, ଏମାନଙ୍କ ଗ୍ରହଣୀୟତା ରହିବନି।
ମ୍ୟାଡାମ ସ୍ମୃତି ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ ବହୁତ ଦିନ ତଳେ ଜଣେ ରାଜନେତା କହିଥିଲେ, ଭାରତ ବର୍ଷରେ ଗୋଟିଏ ହେଲେ ଇଞ୍ଚି ଜାଗା କେଉଁଠି ନାହିଁ, ଗୋଟିଏ ଇଞ୍ଚ ଜାଗା ନାହିଁ ଯାହାକୁ କେନ୍ଦ୍ର ସରକାର କହିପାରିବେ ଏଇଟା ମୋ ଜାଗା ବୋଲି। କେନ୍ଦ୍ର ସରକାର ବୋଲି କିଛି ନାହିଁ, ସବୁଆଡ଼େ ରାଜ୍ୟ ଅଛନ୍ତି। କେନ୍ଦ୍ର ସରକାର ରାଜ୍ୟକୁ ନେଇକରି ତିଆରି ହେଇଛନ୍ତି। ତ ଦିଲ୍ଲୀରେ ଗୋଟିଏ ସଂଘୀୟ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ଅଛନ୍ତି, ଓଡ଼ିଶାରେ ବା ଭାରତବର୍ଷର ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି। ତ ପ୍ରଶ୍ନ ହେଉଛି, ଯେତେବେଳେ ଭାରତବର୍ଷରେ ବଡ଼ ବଡ଼ ଯୋଜନା କାର୍ଯ୍ୟକାରୀ ହେବ, ସବୁ ଯୋଜନା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଭୂମିକା ରହିବ, ତ ରହିବା ପାଇଁ ବାଧ୍ୟ କେନ୍ଦ୍ର ସରକାର। ଯେହେତୁ ଆମର ଗୋଟେ ସମ୍ପତ୍ତିର ବିତରଣ କରାଯାଉଛି, ରିସୋର୍ସ ଡିଷ୍ଟ୍ରିବ୍ୟୁସନ କରାଯାଉଛି, ସେଇ ଡିଷ୍ଟ୍ରିବ୍ୟୁସନରେ ସେୟାର କେନ୍ଦ୍ର ସରକାରଙ୍କର ରହିବ, ରାଜ୍ୟ ସରକାରଙ୍କର ରହିବ, ଏଇଟା ନ୍ୟାଚୁରାଲ। ତ ଯୋଜନା ଯିଏ କଲା, ଯୋଜନାର ଯିଏ ଠିକ୍ ରୂପାୟନ କଲା, ଯିଏ ଲୋକଙ୍କ ପାଖରେ ପହଞ୍ଚିଲା, ଟଙ୍କା କେଉଁଠୁ ଆସିଲା ସେଇଟା ବଡ଼ କଥା ନା ଯୋଜନାକୁ ଠିକ୍ ଭାବରେ ଚଲେଇବା ହେଉଛି ବଡ଼ କଥା? ଆଜି ଲୋକଙ୍କ ଭିତରେ ଏଇ କଥା ଅଛି କି ନାହିଁ ଯେ ନବୀନ ପଟ୍ଟନାୟକ ସଠିକ୍ ଭାବରେ ଏ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି ଆଉ ଆମ ହାତକୁ ଟଙ୍କା ଦେଉଛନ୍ତି? ଟଙ୍କା କିଏ ଦେଉଛି ତା ଯେତିକି ଇମ୍ପୋର୍ଟାଣ୍ଟ, ଟଙ୍କା ଲୋକଙ୍କ ପାଖରେ ପହଞ୍ଚିବା ସେତିକି ଇମ୍ପୋର୍ଟାଣ୍ଟ କି ନୁହେଁ? ଏଥିପାଇଁ ବିଜୁ ଜନତା ଦଳ ଲୋକଙ୍କ ପାଖରେ ଗ୍ରହଣୀୟ ହେଉଛି କି, ମ୍ୟାଡ଼ାମ ସ୍ମୃତି ପଟ୍ଟନାୟକ?
ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଫେଡେରାଲ ଷ୍ଟ୍ରକ୍ଚରକୁ ଯଦି ଆମେ ଯାଉଛୁ, ତାହେଲେ ସବୁ ରାଜ୍ୟକୁ ନେଇକିନା ହିଁ ଦେଶ, ଏବଂ ଦେଶର କିଏ ଜଣେ ତ ମୁଖିଆ ହେଇକିନା ଚଲେଇବା ଦରକାର ଅଛି। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଯିଏ ନିଜର ଯେଉଁ ଦକ୍ଷତା, ଯେଉଁ ବିକାଶ, ଯେଉଁ ପ୍ରଗତିର ସାଧକ ଭାବେ ଆଜି ଭାରତବର୍ଷ ନୁହଁ, ଆଜି ବିଶ୍ୱ ଦରବାରରେ ଠିଆ ହେଇକିନା ଆଜି ଦିଗ୍ଦର୍ଶନ ଦେବା ପାଇଁକା ନେତୃତ୍ୱ ନେଉଛନ୍ତି। ସେଠି ଆମେ କୋଉଠି ଇଞ୍ଚେ ଅଛି ବା ଏକର ନ ଅଛି ଏ କଥା ଭାବିବା ସମୟ ନୁହଁ। ଆଜି ଭାରତ ଆଜି ବିଶ୍ୱ ଦରବାରରେ ମୁଣ୍ଡ ଟେକି ପାରିଛି କେବଳ ନରେନ୍ଦ୍ର ମୋଦିଙ୍କ ପାଇଁକା। ଏବଂ ଯେଉଁ କଥା ଆପଣ ପଚାରୁଛନ୍ତି ଯେ ଆମେ ଇଏ ଯୋଜନାବଦ୍ଧ ଭାବରେ ଯେଉଁ ପ୍ରଚାର ଚାଲିଛି ବିଜୁ ଜନତା ଦଳର, ମୁଁ ଗୋଟେ ଆଜ୍ଞା ମୋର ଗୋଟେ ଛୋଟବେଳେ ଗୋଟେ ଗପ ପଢୁଥିଲି, ଚାର୍ଲସ ଶୋଭରାଜ, ଆପଣ ବି ଜାଣିଥିବେ। ମତେ ତ ବେଳେ ବେଳେ ଲାଗେ ଆଜ୍ଞା ଏ ବିଜୁ ଜନତା ଦଳ ଚାର୍ଲସ ଶୋଭରାଜ ଠାରୁ ଆହୁରି ମଧ୍ୟ ବୋଧେ ଆଜ୍ଞା ଉପରେ ଥିବା ଦଳ। ଆପଣ ନିଜେ କହିଲେ ଟଙ୍କିକିଆ ଚାଉଳର କଥା, ଆପଣ ଆବାସ ଯୋଜନା କଥାକୁ ନିଅନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥାକୁ ନିଅନ୍ତୁ, ଜନନୀ ସୁରକ୍ଷା ଯେଉଁ ଆମ୍ବୁଲାନ୍ସ ଗାଡ଼ିର କଥାକୁ ନିଅନ୍ତୁ, ଆଜି ଆପଣ ବିମାନ ବନ୍ଦରର କଥାକୁ ନିଅନ୍ତୁ, ସବୁ କଥାରେ ତୁମେ କ'ଣ ଚାର୍ଲସ ଶୋଭରାଜ ପଲିସିରେ ତୁମେ ଚାଲିବ? ଆଉ ତୁମେ ଭାବିଛ ଯେ ଭାରତୀୟ ଜନତା ପାର୍ଟି ଚୁପ୍ ବସିବ? 70 ଲକ୍ଷ ମହିଳାଙ୍କୁ ସଶକ୍ତିକରଣ କରାହେଇଛି ତୁମେ କହୁଛ, ସତରେ ଓଡ଼ିଶାରେ କେତେ ମହିଳା ସଶକ୍ତିକରଣ ହେଇଛନ୍ତି? ଏଠି ପ୍ରବକ୍ତା ଭାଇ କହୁଥିଲେ ଯେ 100 ମହିଳା ତାଙ୍କର କୁଆଡ଼େ ପ୍ରଡକ୍ସନ କରୁଛନ୍ତି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। ଦୟା କରିକିନା ଆପଣ ଟିକେ ସାର୍ବଜନୀନ କରନ୍ତୁ ସେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କର ତାଲିକା। ଆମେ ଚାହୁଁଛୁ, ଆମେ ମାଗିଛୁ ବି ଆପଣଙ୍କୁ ଯେ ଦୟା କରିକି କୁହନ୍ତୁ ଯେ ମାସକୁ କେତେ ଟଙ୍କା ଆୟ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ କରିପାରୁଛନ୍ତି। ଇଏ କଣ ଥିଲା ଭାରତୀୟ, ଇଏ କଣ ଭାରତୀୟ ଜନତା ପାର୍ଟିର, ଇଏ କଣ ଥିଲା ଭାରତୀୟ ଜନତା ପାର୍ଟିର ଆଜ୍ଞା ସ୍ୱପ୍ନ? ନା ଇଏ ଥିଲା ଆପଣଙ୍କର ପ୍ରଧାନମନ୍ତ୍ରୀ ବାଜପେୟୀଙ୍କର ସ୍ୱପ୍ନ, ନା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସ୍ୱପ୍ନ ଯେ ମହିଳାଟା ଦିନକୁ ଯିଏ 30 ଟଙ୍କା 40 ଟଙ୍କା ରୋଜଗାର କରିପାରିବ ସିଏ ହେଇଯିବ ସଶକ୍ତ, ସିଏ ହେଇଯିବ ସ୍ୱାବଲମ୍ବୀ। 70 ଲକ୍ଷ ମହିଳାରୁ ଆପଣ ଆଜି କାହିଁକି 60,000 ମହିଳାରେ ଆପଣଙ୍କର ଅଟକିକିନା ରହିଛି? 59,404 ମହିଳା ଯେଉଁମାନଙ୍କ ଆପଣଙ୍କର ଇନକମ୍ ଜେନେରେଟିଂ ଫଣ୍ଡରେ ଆସୁଛନ୍ତି, କାହିଁକି ଏତିକିରେ ଆପଣମାନେ ଲିମିଟେଡ ରହିଛନ୍ତି? ଆପଣ ବାକି ମହିଳାଙ୍କୁ କଣ ଭାବେ ବ୍ୟବହାର କରୁଛନ୍ତି ତାକୁ
ମୁଁ end କରିବି। ସମୟ ସରିଯାଉଛି। ସୋମନାଥ ବାବୁ।
30 seconds, 30 seconds.
30 seconds.
ଆପଣ ଯୋଉ ପ୍ରତିକ୍ରିୟାଶୀଳ ହଉଛନ୍ତି, ରାଜ୍ୟବାସୀ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶାର କିଭଳି ଭାବେ ପ୍ରତିକ୍ରିୟାଶୀଳ ହଉଛି ମହିଳାଙ୍କ ସଶକ୍ତିକରଣ ଉପରେ।
ଆଜ୍ଞା, ଶୁଣନ୍ତୁ, ଆପଣ କୌଣସି କଥା କହିପାରିବେନି।
ଆପଣ ମହିଳାଙ୍କ ସଶକ୍ତିକରଣ ଉପରେ ପ୍ରଶ୍ନ ଉଠେଇଲେ ଆପଣଙ୍କ ନିୟତ ଉପରେ ଲୋକ ପ୍ରଶ୍ନ କରିବେ।
ଆମେ ଆଜ୍ଞା।
ଆଜି ଓଡ଼ିଶାର ସମଗ୍ର ମହିଳା ଜାତି ମା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯୋଉଭଳିଆ ଶ୍ରଦ୍ଧା ପ୍ରେମ ଦଉଛନ୍ତି, ଯୋଉଭଳିଆ ସଦିଚ୍ଛା ଦେଇଛନ୍ତି, ଆପଣ ତାକୁ ଏଭଳିଆ ନେଗେଟିଭ ନେରେଟିଭ ଧରି ଆସିଲେ କିଛି କାମ ଦେବନି।
ଆମେ ପ୍ରତିକ୍ରିୟାଶୀଳ ଜମା ହଉନାହୁଁ। ଆପଣ ପର ଶୁଣନ୍ତୁ ଆଜ୍ଞା। ଆମ ଘର ତିଅଣରେ ଆପଣ ଆଜ୍ଞା, ଆଜ୍ଞା, ଶୁଣନ୍ତୁ।
କେବଳ ନିର୍ବାଚନ ସମୟରେ, ନିର୍ବାଚନ ବର୍ଷରେ ଆପଣ ପ୍ରତିକ୍ରିୟାଶୀଳ ହେବା ଅପେକ୍ଷା ଆପଣଙ୍କ ସାଂଗଠନିକ ଶକ୍ତି ବୃଦ୍ଧି କରିକି ଲୋକଙ୍କ ପାଖକୁ ଯାଆନ୍ତୁ ନା।
ଆମ ଘର ତିଅଣରେ ଆପଣ ଓଡ଼ିଶାର ମହିଳାଙ୍କୁ ପରସି ପାରିବେ ନାହିଁ।
ଲୋକଙ୍କ ପାଖକୁ ନିର୍ବାଚନ ବର୍ଷରେ ଆସିଲେ କିଛି ଫଳ ମିଳେନି। ଆମେ 365 ଦିନ ଲୋକଙ୍କ ପାଖରେ ରହୁଛୁ।
ବିଜେପିର ଆପଣ ବାଣ୍ଟିକିନା, ବିଜେପିର ଟଙ୍କାକୁ ଆପଣ ବାଣ୍ଟିକିନା କହିପାରିବେ ନାହିଁ, ଛାତି ବଢ଼େଇକି ଯେ ପଇସା।
ତେଣୁ ଆପଣ ଆପଣଙ୍କର ତ୍ରୁଟି ସଂଶୋଧନ କରିକି 2029 ପାଇଁ ଚିନ୍ତା କରନ୍ତୁ। 2024ରେ କିଛି ହେବାର ନାହିଁ।
ବହୁତ ଧନ୍ୟବାଦ।
ଆମେ ଲୋକଙ୍କ ପାଖରେ ଅଛୁ।
ବହୁତ ଧନ୍ୟବାଦ।
2024ରେ ଆମେ ଲୋକଙ୍କ ପାଖରେ ଅଛୁ। ଆପଣ ନେକ୍ସଟ ଇଲେକ୍ସନ ପାଇଁ ଚିନ୍ତା କରନ୍ତୁ।
ଆଜ୍ଞା, 2024ରେ ଆପଣଙ୍କୁ ଓଡ଼ିଶାର ମହିଳା।
18ରେ 18ରେ ବି ଏମିତି, 2014ରେ କହିଥିଲେ, 2019ରେ କହିଥିଲେ,
ଲେଖିକି ଆଜି ନିଅନ୍ତୁ। ଓଡ଼ିଶାର ମହିଳାମାନେ ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନେ ଆପଣଙ୍କୁ ଧୁଲ ଚଟେଇବେ
ଓକେ, ବହୁତ ଧନ୍ୟବାଦ,
2016ରେ କହିଥିଲେ, ଆଉ ଅଧିକା କଣ କହିବେ?
କାହିଁକି? 2000।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।